ସଦ୍ଘନ ଚିଦ୍ଘନ ନିତ୍ୟ ଆନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ସଚିଦାନନ୍ଦ। ଆଜିର କାର୍ଯ୍ୟକ୍ରମ କଥାମୃତର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ନମସ୍ତେ। ଶିଷ୍ୟର ଗୋଟିଏ ଲକ୍ଷଣ ଜ୍ଞାନ ପିପାସା ବିଷୟରେ ଆମେ ଆଲୋଚନା କରୁଥିଲେ। ଶିଷ୍ୟ ହେବାକୁ ହେଲେ ଜ୍ଞାନ ପାଇଁ ପିପାସୁ ହେବା ଆବଶ୍ୟକ। ଏ ପିପାସୁଟା କ'ଣ, ଏହା ବାସ୍ତବରେ ଆମେ ଯଥାର୍ଥରେ ଜାଣିବା ଦରକାର। ଜ୍ଞାନ ପିପାସୁ ହିଁ ଜ୍ଞାନର ଅଧିକାରୀ ହୋଇଥାଏ। ଏ ପିପାସୁର ଅନ୍ୟ ଏକ ନାମ ହେଉଛି ଶ୍ରଦ୍ଧା। ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଶ୍ରଦ୍ଧାବାଂ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ଲୋକ ହିଁ କେବଳ ଜ୍ଞାନର ଅଧିକାରୀ ହୋଇଥାଏ। ଏ ଶ୍ରଦ୍ଧା କ'ଣ, ଆମେ ସଦା ସର୍ବଦା ପ୍ରାୟତଃ ଗୋଟିଏ କଥା ଜାଣିଥାନ୍ତି, ଆଚାର୍ଯ୍ୟମାନଙ୍କ ପାଖରୁ ବ୍ୟାଖ୍ୟାକାରମାନଙ୍କ ପାଖରୁ ଆମେ ଶୁଣିଥାନ୍ତି ଯେ ଶ୍ରଦ୍ଧା ଶବ୍ଦର ଅର୍ଥ ବୋଧହୁଏ ମନୋଯୋଗ ପୂର୍ବକ ପଢ଼ିବା ବା ଶୁଣିବା। ବାସ୍ତବରେ ଏହା ପୂର୍ଣ୍ଣ ସତ୍ୟ ନୁହେଁ, ଏହା ପୂର୍ଣ୍ଣ ସତ୍ୟର ଆଂଶିକ ପ୍ରକାଶ। ଏହା ପୂର୍ଣ୍ଣ ସତ୍ୟର ଆଂଶିକ ପ୍ରକାଶ। ଶ୍ରଦ୍ଧା ବୋଇଲେ ତାହା ଯାହା ଅନ୍ତରର ସ୍ପନ୍ଦନକୁ ବା ହୃଦୟର ସ୍ପନ୍ଦନକୁ ତୀବ୍ରତମ ବେଗରେ ସ୍ପନ୍ଦିତ କରାଇଥାଏ, ତାର ନାମ ହେଉଛି ଶ୍ରଦ୍ଧା। ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଧରାଯାଉ ଆମେ ଏଠି କଥାବସ୍ତୁରେ କେତେ ଅମୃତମୟ କଥାବସ୍ତୁ ଆଲୋଚନା କରୁଛନ୍ତି। ଯଦି ଅଧଘଣ୍ଟାଏ ପରେ ମୁଁ ଆପଣଙ୍କୁ ପଚାରିବି, ଆଚ୍ଛା ଆଜି କ'ଣ କ'ଣ ଆଲୋଚନା ହେଲା, ପ୍ରଥମ 10 ମିନିଟର କଥା ଆପଣ ଉପସ୍ଥାପନ କରନ୍ତୁ, ଆପଣ କହିବେ ହଁ କଥାବସ୍ତୁ ଭଲ ଲାଗିଥିଲା କିନ୍ତୁ ମୋର ସ୍ମରଣ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ତୁମକୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବି। ଧରାଯାଉ ଜଣିଏ ବ୍ୟକ୍ତିକୁ ମୁଁ ଛିଡ଼ା କରାଇଲି, ତାକୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଲି। ଯଦି 30 ବର୍ଷ ପରେ ମୁଁ ଏଠିକି ଆସେ, ତଥାପି ସେ ଲୋକ ମୋତେ ଆଡ଼ ଆଖିରେ ଚାହିଁବ ନାହିଁ, ମୋ ପ୍ରତି କ୍ରୋଧାନ୍ୱିତ ହେବ ଏବଂ ତାର ମନେ ପଡ଼ିଯିବ 30 ବର୍ଷ ପୂର୍ବରୁ ଏଇ ବ୍ୟକ୍ତି ମୋତେ ଏଇ ଜାଗାରେ ବା ଏଇ ସ୍ଥାନରେ ଏଇ ଏଇ ଲୋକମାନଙ୍କର ପାଖରେ ଏଇ ଏଇ କଥା କହିକିରି ଗାଳି ଦେଇଥିଲା। ଏ କଥା ସ୍ମରଣ ରହିଗଲା। 10 ମିନିଟରେ ଅମୃତମୟ କଥା ମୁଁ କହିଲି, ସ୍ମରଣ ରହିଲା ନାହିଁ, କିନ୍ତୁ ଗାଳି କଲି 30 ବର୍ଷ ପର୍ଯ୍ୟନ୍ତ ଅନ୍ତରରେ ସ୍ମରଣ ଅଛି। କାହିଁକି ନା ଏ ଗାଳି ଗୁଡ଼ିକ ଅନ୍ତରରେ ତୀବ୍ରତମ ସ୍ପନ୍ଦନ ଜାଗ୍ରତ କରାଇଛି। ଏଇ ସ୍ପନ୍ଦନର ନାମ ହେଉଛି ଶ୍ରଦ୍ଧା। ଆଉ ଗୋଟିଏ ଉଦାହରଣ ଦେଲେ ଖୁବ୍ ସ୍ପଷ୍ଟ ହେଇଯିବ। ଧରାଯାଉ ତୁମେ ଗୋଟେ ଚଳଚ୍ଚିତ୍ର ଦେଖୁଛ। ଗୋଟେ ଚଳଚ୍ଚିତ୍ର 3 ଘଣ୍ଟା ବା 2.5 ଘଣ୍ଟାର ଗୋଟିଏ ଚଳଚ୍ଚିତ୍ର, ଏ କୌଣସି ପରିପ୍ରେକ୍ଷୀରେ ଯଦି ୟାକୁ ଲେଖାଯାଏ ବା ସ୍କ୍ରିପ୍ଟ ଗୁଡ଼ିକ ମିଶାଇ ଦେଲେ ମହାଭାରତର ଗୋଟିଏ ପର୍ବରୁ କୌଣସି ପରିପ୍ରେକ୍ଷୀରେ କମ୍ ହେବ ନାହିଁ। କିନ୍ତୁ ଏ ମହାଭାରତର ଗୋଟିଏ ପର୍ବ 2.5 ଘଣ୍ଟା ତୁମେ ଦେଖିବା ପରେ ତୁମକୁ ଯଦି ପଚରାଯାଏ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ତୁମେ ଗୋଟି ଗୋଟି କରି ବର୍ଣ୍ଣନା କରିଦେବ। ସେଥିରେ ହିରୋର ନାଁ କ'ଣ, ହିରୋଇନର ନାଁ କ'ଣ, ହିରୋର ଭାଇ କିଏ, ହିରୋଇନର ଭାଇ କିଏ, ତାର ବାପା କିଏ, ତାର ମା କିଏ, କେଉଁ କେଉଁମାନେ ତାର ସାଙ୍ଗ, କେଉଁଠି କେଉଁଠି କେଉଁ ଗୀତ ହେଇଛି, କ'ଣ କ'ଣ ଡାଇଲଗ୍, କ'ଣ କ'ଣ ଅଛି, ସମ୍ପୂର୍ଣ୍ଣ ସ୍କ୍ରିପ୍ଟ 2.5 ଘଣ୍ଟା ଗୋଟିଏ ମହାଭାରତର ଗୋଟିଏ ଅଧ୍ୟାୟ ପୂର୍ଣ୍ଣ ରୂପରେ ବଖାଣି ଦେବାରେ ତୁମେ ସମର୍ଥ ହେବ। କିନ୍ତୁ ଇତିହାସର 4-5 ପୃଷ୍ଠା ବାରମ୍ବାର ପଢ଼ିବା ପରେ ମଧ୍ୟ ଯଦି ତୁମକୁ ପଚରାଯାଏ, ଆଚ୍ଛା ବୁଦ୍ଧଙ୍କର ବାପା ନାଁ କ'ଣ, ନା ଉତ୍ତର ଆସୁଛି ଗୌତମ। କିରେ ଗଲା କୁଆଡ଼େ? 3 ଘଣ୍ଟାର ମହାଭାରତ ଭଳି ବହି, ଏଡ଼େ ବଡ଼ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ବଖାଣି ଦେବାରେ ସକ୍ଷମ, କିନ୍ତୁ 10 ଥର ପଢ଼ିବା ପରେ ମଧ୍ୟ ବୁଦ୍ଧଙ୍କର ବାପା ହେଉଛି ଗୌତମ। ଗଲା କୁଆଡ଼େ ଏସବୁ? କାରଣ ଶ୍ରଦ୍ଧାର ଜାଗ୍ରତ କମ୍ ରହିଛି, ଶ୍ରଦ୍ଧାର ଅଭାବ ରହିଛି। ଯେଉଁ ଚଳଚ୍ଚିତ୍ରକୁ ତୁମେ 2.5 ଘଣ୍ଟା ଧରି ଦେଖିଲ, ଏଥିରେ ଅନ୍ତର ଭିତର ବେଦନାକୁ ତୁମର ତୀବ୍ର ଭାବରେ ସେ ସ୍ପନ୍ଦିତ କରାଇଛି, ଯଦ୍ୱାରା କି ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ତୁମର ମନେ ଅଛି। କିନ୍ତୁ ଇତିହାସ ପଢ଼ିବା ପରେ ସେଇ ଶ୍ରଦ୍ଧାର ଅଭାବ ରହିଛି ବା ହୃଦୟକୁ ଯେଉଁ ସ୍ପନ୍ଦିତ କରାଇଲା ଭଳି ଭାବ ତୁମ ଅନ୍ତର ଭିତରେ ଜାଗ୍ରତ ହେଇନାହିଁ। ଯେତେବେଳେ ତୁମେ ଚଳଚ୍ଚିତ୍ର ଦେଖୁଥିଲ, ହିରୋ କାନ୍ଦିଲା ବେଳେ ତୁମେ କାନ୍ଦୁଥିଲ, ହିରୋ ହସିବା ବେଳେ ତୁମେ ହସୁଥିଲ, ତା ଦୁଃଖ ବେଳେ ତୁମେ ଛଟପଟ ହେଉଥିଲ, ତା ଖୁସିରେ ତୁମେ ଖୁସି ହେଉଥିଲ। ସିଏ ମୁଥା ମାରିଲା ବେଳେ ତୁମ ସମ୍ମୁଖରେ ବସିବା ଲୋକକୁ ତୁମେ ମଧ୍ୟ ଜୋରରେ ହାତକୁ ମୁଷ୍ଟିବଦ୍ଧ କରି ତା ଆଡ଼କୁ ଗୋଟେ ପକାଇ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲ। କାରଣ ତୁମେ ସମ୍ପୂର୍ଣ୍ଣ ରୂପରେ ଅଙ୍ଗାଙ୍ଗୀ ଭାବେ ସେଇ ଚଳଚ୍ଚିତ୍ର ସହିତ ଜଡ଼ିତ ଥିଲ, ଯାହା ତୁମ ହୃଦୟକୁ ସ୍ପନ୍ଦିତ କରାଇଥିଲା। ଏହାକୁ କହନ୍ତି ଶ୍ରଦ୍ଧା ବା ବ୍ୟାକୁଳତା। ଧରାଯାଉ ତୁମର ହାତ ଗୋଡ଼ ବାନ୍ଧିକରି ତୁମ ଦେହ ଉପରେ, ପିଠି ଉପରେ ଗୋଟିଏ ଅଗ୍ନିକଣିକା ରଖିଦିଆଗଲା।
ତୁମେ ତୀବ୍ର ଭାବରେ ପ୍ରୟାସ କରିବ କିଭଳି ଭାବରେ ଅଗ୍ନିକି ମୁଁ ମୋ ପିଠିରୁ ଫୋପାଡ଼ି ଦେବି, କାରଣ ଏହା ତୁମକୁ ଯନ୍ତ୍ରଣା ଦେଉଛି। ଯେଉଁଭଳି ଭାବରେ ତୁମେ ତୁମର ତୀବ୍ର ପ୍ରୟାସ ବା ସମୁଦାୟ ବଳ ପ୍ରୟୋଗ କରିବ ପିଠି ଉପରୁ ଜ୍ୱଳନ୍ତ ଅଗ୍ନିଖଣ୍ଡକୁ ଫୋପାଡ଼ି ଦେବା ପାଇଁ, ଜ୍ଞାନ ପାଇଁ ଠିକ୍ ସେଇ ପରିମାଣରେ ଅନ୍ତରରେ ବ୍ୟାକୁଳ ଜାଗ୍ରତ ହେବା ଦରକାର। ଯେତେବେଳେ ନଦୀରେ ତୁମେ ଭାସି ଯାଉଛ ବା ପାଣିରେ ସୁଅରେ ଭାସି ଯାଉଛ, ସେତେବେଳେ ପ୍ରାଣପଣେ ଚେଷ୍ଟା କରୁଅଛ କେମିତି ତୁମେ କୂଳରେ ଲାଗିବ। ସମ୍ମୁଖରେ ଦେଖିଲ ଗୋଟେ ପଚା ଶବଟିଏ ଆସୁଛି, ଏହାକୁ ତୁମେ ଫୋପାଡ଼ି ଦେବ ନାହିଁ, ତାକୁ ଧରି କୂଳରେ ଲାଗିବା ପାଇଁ ଚେଷ୍ଟା କରିବ। ସେତେବେଳେ ପଚା ଶବର ସମସ୍ତ ଦୁର୍ଗନ୍ଧ ମଧ୍ୟ ତୁମକୁ ଅଚିନ୍ତାରେ ସହ୍ୟ ହେଇଯିବ। ନା ତାକୁ ଧରିକି ତୁମେ ବାନ୍ତି କରି ନା ନା ଏହା ମୁଁ ଛୁଇଁବି ନାହିଁ, ବରଂ ପାଣି ପିଇକରି ବୁଡ଼ି ମରିଯିବି। ଦେଖିବ ସେତେବେଳେ ଗନ୍ଧ ମଧ୍ୟ ତୁମକୁ କଷ୍ଟ ଦେଇପାରିବ ନାହିଁ। ପଚା ଶବ ହେଲେ ମଧ୍ୟ ତାକୁ କୁଣ୍ଢେଇକରି କୋଳାଗ୍ରତ କରି ତୁମେ ଆସି କୂଳରେ ଲାଗିବା ପାଇଁ ଚେଷ୍ଟା କରିବ। ୟାକୁ ହିଁ କହନ୍ତି ବ୍ୟାକୁଳତା। ଠିକ୍ ସେହିପରି ଯେମିତି ଅଗ୍ନି କଣିବାକୁ ଫୋପାଡ଼ି ଦେବା ପାଇଁ ବା ନଦୀରେ ଭାସି ଯାଉଥିଲେ ପଚା ଶବକୁ ଧରି କୂଳରେ ଲାଗିବା ପାଇଁ ତୁମ ଅନ୍ତର ଭିତରେ ତୀବ୍ର ଯାତନା ବା ତୀବ୍ର ବେଦନା ଜାଗ୍ରତ ହେଇଥିଲା, ଯାହାକି ହୃଦୟର ସ୍ପନ୍ଦନକୁ ଶତଗୁଣରେ ସ୍ପନ୍ଦିତ କରାଇଥିଲା। ବିଦ୍ୟା ପାଇଁ ବା ଜ୍ଞାନ ପାଇଁ ଅନ୍ତର ଭିତରେ ସେଇଭଳି ବେଦନା ଜାଗ୍ରତ ନ ହେବା ପର୍ଯ୍ୟନ୍ତ ଜ୍ଞାନ କଦାପି ହେବ ନାହିଁ। ଶତ ଶତ ବାର ପଢ଼ିବା ପରେ ମଧ୍ୟ ଯେଉଁ ଶ୍ରଦ୍ଧା ଭାବନା କଥା ଆସୁଛି, ଏ ଶ୍ରଦ୍ଧା ଜାଗ୍ରତ ନ ହେବା ପର୍ଯ୍ୟନ୍ତ ବିଦ୍ୟାର ଅୟମାରମ୍ଭ ମଧ୍ୟ ହେବ ନାହିଁ। ଶତଥର ପଢ଼ିବା ପରେ ମଧ୍ୟ ତୁମେ ପୁଣି କହିବ ଯେ ବୁଦ୍ଧଙ୍କର ବାପ ହେଉଛି ଗୌତମ, କାରଣ ଶ୍ରଦ୍ଧାର ଅଭାବ। ତେଣୁ ବିଦ୍ୟାର୍ଥୀ ହେବାକୁ ହେଲେ ଅନ୍ତରର ସ୍ପନ୍ଦନକୁ ତୀବ୍ର ଭାବରେ ସ୍ପନ୍ଦିତ କରିବା ପାଇଁ ପଡ଼ିବ, ଯାହାକୁ କହନ୍ତି ବ୍ୟାକୁଳତା। ବ୍ୟାକୁଳ ଚିତ୍ତ ବ୍ୟକ୍ତି ହିଁ ଯଥାର୍ଥରେ ଜ୍ଞାନର ଅଧିକାରୀ ହୋଇଥାଏ ଏବଂ ଜ୍ଞାନର ଅଧିକାରୀ ବ୍ୟକ୍ତି ହିଁ ବାସ୍ତବ ତତ୍ତ୍ୱ, ବାସ୍ତବ ସତ୍ୟକୁ ଜାଣି ସମସ୍ତ ପାପକୁ ମୋଚନ କରି ସେହି ଅମୃତର ରାଜ୍ୟରେ ପ୍ରବେଶ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶିଷ୍ୟର ଅନ୍ୟ ଏକ ଲକ୍ଷଣ ବିଷୟରେ ଆମେ ଗୋଟେ ଅପୂର୍ବ କଥାରାଶି ନେଇ ଆସିବା। ନମସ୍ତେ।
କଥାମୃତ।